ବାହାରକୁ ଯାଆନ୍ତୁ ଆପଣମାନେ ଦୟାକରି।
ନିଆଁ ଆଁରେ ରାଜଧାନୀର ଜଣାଶୁଣା ମଲ୍ ଦେଖୁ ଦେଖୁ ଏତେ ପ୍ରଖର ହୋଇଗଲା ଯେ ନିଆଁର ତାଉ ଜାଳି ପୋଡ଼ି ସବୁ ପାଉଁଶ କରିଦେଲା। ଗତକାଲି ଥିଲା ଶୁକ୍ରବାର। ସବୁଦିନ ପରି ବେଶ୍ ଜନଗହଳି ଥିଲା ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂ। ରାତି ଯେତିକି ବଢ଼ି ବଢ଼ି ଯାଉଥାଏ, ଗହଳି ସେତିକି କମି କମି ଯାଉଥାଏ। ଆଉ ଏମିତି ଦେଖୁ ଦେଖୁ ରାତି 10ଟା ହୋଇଗଲା। ଦୋକାନ ବଜାର ସବୁ ତାଲା ପକାଇ ଘରମୁହାଁ ହେଉଥାନ୍ତି ଦୋକାନୀ। ବାସ୍, ଏତିକି ବେଳେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସ୍ଥିତ କେଶରୀ ମଲ୍ ବନ୍ଦ ହୋଇଯାଇଥାଏ। ହେଲେ ହଠାତ୍ ମଲ୍ ଭିତରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ କିଛି ଲୋକେ। ଆଉ ଭଲ କରି ଯାଇ ଦେଖିଲା ବେଳକୁ ମଲ୍ର ପ୍ରଥମ ମହଲାରେ ଥିବା ଏକ ଡ୍ରେସ୍ ଦୋକାନରୁ ପ୍ରବଳ ଧୂଆଁ ବାହାରୁଥିଲା। ତୁରନ୍ତ ଡେରି ନକରି ଏନେଇ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଦମକଳ ଗାଡ଼ି ପହଞ୍ଚିବା ଭିତରେ ନିଆଁରେ 8ଟି ଦୋକାନ ଜଳି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା। ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ବେଳେ ମଲ୍ ବନ୍ଦ ଥିବାରୁ କୌଣସି ଗ୍ରାହକ, ଦୋକାନ ମାଲିକ ଓ କର୍ମଚାରୀ ନଥିଲେ। ତେବେ 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଣ୍ଟାଏ କାଳ ମଲ୍ ଧୂଆଁମୟ ହୋଇଯାଇଥିଲା। ରାତି ପ୍ରାୟ 10:30 ବେଳେ ମଲ୍ର ପ୍ରଥମ ମହଲାରେ ଘଟିଥିଲା ଏହି ଅଘଟଣ। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଏନେଇ ତଦନ୍ତ କରୁଛି।
ଆମେ ତ ରାତିରେ କ୍ଲୋଜିଂ କରିକି 9:30 ସୁଦ୍ଧା ଘରକୁ ପଳାଇଥିଲୁ। ଘରେ ଲାଷ୍ଟ ଗଲା ପରେ ହିଁ ଜାଣିଲୁ ଯେ ନିଆଁ ଲାଗିଛି ବୋଲି। ତ ଆମ କିଛି ଷ୍ଟାଫ୍ ଆସିଥିଲେ ବି, ଆସିକି ସବୁ ନିଆଁ ଫିଆଁ ଲିଭା ଲିଭି କଲା ପରେ ଯାଇଥିଲେ। ଆଉ ଏବେ ସକାଳୁ ଆମେ ଆସିକି ଯାହା ସବୁ ପାଣି ପଶିଯାଇଛି ଦୋକାନ ଭିତରେ। ଆମ ତ ସେମିତି କିଛି କ୍ଷତି ହେଇନି, ଯାହା ବି ପାଣି ପଶିଯାଇଛି ସବୁ ଦୋକାନ ଭିତରେ, ସେଗୁଡ଼ା ସବୁ ଖାଲି କଲୁ, ଯାହା ସବୁ ନେଇକି ଯିବୁ। ଉପରେ ଆମ ଷ୍ଟୋର ଉପରେ ଯେଉଁ ଦୋକାନ, ସେ 2ଟା ଦୋକାନ ଜଳିଯାଇଛି।
ବେସମେଣ୍ଟ ନାହିଁ, କାହାର କିଛି କ୍ଷତି ହେଇନି। ମୋର ତ ବେସମେଣ୍ଟରେ ବି ଦୋକାନ ଅଛି ନିଜର। ଆଉ ପାଣି ସବୁ ଏବେ ଖୋଲିଲା ବେଳକୁ ପାଣି ପୁରା ବହୁତ ହେଇଯାଇଛି, ପ୍ରାୟ ଜିନିଷ ବି ନଷ୍ଟ ହେଇଯାଇଛି।
ଏବେ ବି ତ ପୋଡ଼ା ବାସ୍ନା ରହିଛି, ମାନେ
କ'ଣ କି ସଟରଟା ବନ୍ଦ ଥିଲା, ସେଥିପାଇଁ ସ୍ମେଲଟା ରହୁଛି। ଏବେ ମଟର ଲାଗି ପାଣି ପଳେଇଲା ପରେ କିଛି ଅସୁବିଧା ହେବନି।
କିନ୍ତୁ ଯାହା କହିପାରିବେ, ଆସବାବପତ୍ର, ଜିନିଷପତ୍ର କ୍ଷତି ହେଇଛି, ଲୋକ କିମ୍ବା କୌଣସି କର୍ମଚାରୀ?
ନା, କିଛି ହେଇନି। କେବଳ ଗୋଟିଏ ଦୋକାନ ହିଁ ନଷ୍ଟ ହେଇଯାଇଛି। ଆଉ ପ୍ରାୟ ଦୋକାନଙ୍କର ସବୁ ସୁରକ୍ଷିତ ଅଛି ଜିନିଷ। ପ୍ରାୟ ଜିନିଷ ବି ଓଦା ହେଇଯାଇଛି ତଳେ ବେସମେଣ୍ଟରେ ପାଣି ଯେହେତୁ ଥିଲା ସେଥିପାଇଁ।
ଦୋକାନରେ ପାଣି ପଶିଯାଇଛି ଆଉ ଦୋକାନ ମାନେ ପାଣି ପଶିଯାଇଛି, ନିଆଁ ଲାଗିଯାଇଛି ରାତିରେ। ହଁ, ଦୋକାନ ଭିତରେ ପାଣି ଅଛି, କଢ଼ା ହେବ। ଦେଖାଯାଉଛି ସମସ୍ତଙ୍କର ଜିନିଷ କ୍ଷତି ହେଇଯାଇଛି।
ତେବେ ଏମିତି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିବା ପରେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯାହା ହେଉ ଏକ ବିପଦ ଟଳିଲା।
ହଠାତ୍ ନିଆଁ ଲାଗିଲା, ତାପରେ ପୁଣି ପାଣି ପଶିଯାଇଛି। ଅଗ୍ନିଶମ ବିଭାଗ ଆସି ଯେତେବେଳେ ନିଆଁକୁ ଆୟତ୍ତ କରିଥିଲେ, ପାଣି ମଧ୍ୟ ପଶିଯାଇଥିଲା, ଯେଉଁଥିପାଇଁ କି ଏବେ ବି କାଲି ରାତି 10ଟା 40 ପରେ ଘଟଣା ଘଟିଛି। କିନ୍ତୁ ଏବେ ବି ଆସୁଛନ୍ତି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ଏଠି କର୍ମଚାରୀମାନେ ଆସୁଛନ୍ତି, ନ୍ୟାୟକୁ ଯେଉଁ ନିଆଁ ଲାଗିଥିଲା ତାହାର ଏବେ ବି ଗନ୍ଧ ରହିଛି। ସେମାନେ ଆସିକି ତାଙ୍କର ନିଜ ଦୋକାନ ଦେଖୁଛନ୍ତି। ଆଉ ଯେଉଁ ଅଗ୍ନିଶମ ବିଭାଗ ଆସିକି ପାଣିକୁ ଆୟତ୍ତ, ଯେଉଁ ନିଆଁକୁ ଆୟତ୍ତ କରିଥିଲେ, ଯେଉଁ ପାଣି ପକାଇଥିଲେ, ଏପର୍ଯ୍ୟନ୍ତ ବହୁତ ଦୋକାନ ଗୁଡ଼ିକରେ ମଧ୍ୟ ପାଣି ରହିଛି, ଯେଉଁଥିପାଇଁ କି ଆଜି କର୍ମଚାରୀମାନେ ବାହାରେ ଅଛନ୍ତି, ବ୍ୟବସାୟୀମାନେ ବାହାରେ ଛିଡ଼ା ହେଇଛନ୍ତି, ସେମାନଙ୍କ ଜିନିଷ ଦେଖୁଛନ୍ତି। ହଁ, ଆମେ ଗୋଟେ ଜିନିଷ କହିପାରିବା ଯେ ଆସବାବପତ୍ର କ୍ଷତି ହୋଇଛି, ଯାହା ଡ୍ରେସ୍ ଥିଲା, ଯାହା କପଡ଼ା ଥିଲା, ଯାହା ଦୋକାନ ଆସେସରିଜ୍ ଥିଲା, ଏସବୁ ନଷ୍ଟ ହୋଇଛି ସତ, କିନ୍ତୁ କୌଣସି ବ୍ୟବସାୟୀ, କୌଣସି କର୍ମଚାରୀ କିମ୍ବା କୌଣସି ଲୋକର କିଛି କ୍ଷତି ହୋଇନାହିଁ।